କୁଖ୍ୟାତ ମାଓବାଦୀ ଅମୃତ ହାରୋ ଗିରଫ। ଝାଡ଼ଖଣ୍ଡ ପୋଲିସକୁ ନକ୍ସଲ ବିରୋଧୀ ଅଭିଯାନରେ ମିଳିଛି ବଡ଼ ସଫଳତା। ନିଷିଦ୍ଧ ଉଗ୍ରବାଦୀ ସଂଗଠନ ପିଏଲ୍ଏଫ୍ଆଇର ମୁଖ୍ୟ ତଥା 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ କୁଖ୍ୟାତ ନକ୍ସଲ ଅମୃତ ହାରୋକୁ ରାଞ୍ଚି ପୋଲିସ ଗିରଫ କରିଛି। ଗୁପ୍ତ ସୂଚନା ଆଧାରରେ ପୋଲିସ ଟିମ୍ ଗୁରୁବାର ମଧ୍ୟରାତ୍ରିରେ ମହୁଗାଁ ଜଙ୍ଗଲ ଅଞ୍ଚଳରେ ଘେରାବନ୍ଦୀ କରିଥିଲା। ଏ ସମୟରେ ଜଣେ ସନ୍ଦିଗ୍ଧ ସଶସ୍ତ୍ର ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ପଚରାଉଚରା ବେଳେ ସେ ନିଜେ କୁଖ୍ୟାତ ମାଓବାଦୀ ଅମୃତ ହାରୋ ବୋଲି ସ୍ୱୀକାର କରିଥିଲା। ଗିରଫ ହୋଇଥିବା ଏହି ନକ୍ସଲ ନିକଟରୁ ଏକ ସ୍ୱୟଂଚାଳିତ ପିସ୍ତଲ, 4ଟି ଅଫୁଟା ଗୁଳି, 3ଟି ମୋବାଇଲ ଫୋନ୍ ଏବଂ ବହୁ ପରିମାଣର ନକ୍ସଲ ପୋଷ୍ଟର ଜବତ ହୋଇଛି। ରାଞ୍ଚି ଏସ୍ଏସ୍ପି ରାକେଶ ରଞ୍ଜନଙ୍କ ସୂଚନା ଅନୁଯାୟୀ ଅମୃତ ହାରୋ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଯୋଜନା କରିଥିଲା। ସେ ପ୍ରାୟ 12 ବର୍ଷ ଧରି ଝାଡ଼ଖଣ୍ଡର ବିଭିନ୍ନ ଜିଲ୍ଲାରେ ନକ୍ସଲ କାର୍ଯ୍ୟକଳାପ ଚଳାଇ ଆସୁଥିଲା ଏବଂ ତା ନାଁରେ ବହୁ ସଙ୍ଗୀନ ମାମଲା ରହିଛି। କୁଖ୍ୟାତ ମାଓବାଦୀ ଅମୃତ ହାରୋ ଗିରଫ। ଝାଡ଼ଖଣ୍ଡ ପୋଲିସକୁ ନକ୍ସଲ ବିରୋଧୀ ଅଭିଯାନରେ ମିଳିଛି ବଡ଼ ସଫଳତା। ନିଷିଦ୍ଧ ଉଗ୍ରବାଦୀ ସଂଗଠନ ପିଏଲ୍ଏଫ୍ଆଇର ମୁଖ୍ୟ ତଥା 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ କୁଖ୍ୟାତ ନକ୍ସଲ ଅମୃତ ହାରୋକୁ ରାଞ୍ଚି ପୋଲିସ ଗିରଫ କରିଛି। ଗୁପ୍ତ ସୂଚନା ଆଧାରରେ ପୋଲିସ ଟିମ୍ ଗୁରୁବାର ମଧ୍ୟରାତ୍ରିରେ ମହୁଗାଁ ଜଙ୍ଗଲ ଅଞ୍ଚଳରେ ଘେରାବନ୍ଦୀ କରିଥିଲା। ଏ ସମୟରେ ଜଣେ ସନ୍ଦିଗ୍ଧ ସଶସ୍ତ୍ର ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ପଚରାଉଚରା ବେଳେ ସେ ନିଜେ କୁଖ୍ୟାତ ମାଓବାଦୀ ଅମୃତ ହାରୋ ବୋଲି ସ୍ୱୀକାର କରିଥିଲା। ଗିରଫ ହୋଇଥିବା ଏହି ନକ୍ସଲ ନିକଟରୁ ଏକ ସ୍ୱୟଂଚାଳିତ ପିସ୍ତଲ, 4ଟି ଅଫୁଟା ଗୁଳି, 3ଟି ମୋବାଇଲ ଫୋନ୍ ଏବଂ ବହୁ ପରିମାଣର ନକ୍ସଲ ପୋଷ୍ଟର ଜବତ ହୋଇଛି। ରାଞ୍ଚି ଏସ୍ଏସ୍ପି ରାକେଶ ରଞ୍ଜନଙ୍କ ସୂଚନା ଅନୁଯାୟୀ ଅମୃତ ହାରୋ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଯୋଜନା କରିଥିଲା। ସେ ପ୍ରାୟ 12 ବର୍ଷ ଧରି ଝାଡ଼ଖଣ୍ଡର ବିଭିନ୍ନ ଜିଲ୍ଲାରେ ନକ୍ସଲ କାର୍ଯ୍ୟକଳାପ ଚଳାଇ ଆସୁଥିଲା ଏବଂ ତା ନାଁରେ ବହୁ ସଙ୍ଗୀନ ମାମଲା ରହିଛି। କୁଖ୍ୟାତ ମାଓବାଦୀ ଅମୃତ ହାରୋ ଗିରଫ। ଝାଡ଼ଖଣ୍ଡ ପୋଲିସକୁ ନକ୍ସଲ ବିରୋଧୀ ଅଭିଯାନରେ ମିଳିଛି ବଡ଼ ସଫଳତା। ନିଷିଦ୍ଧ ଉଗ୍ରବାଦୀ ସଂଗଠନ ପିଏଲ୍ଏଫ୍ଆଇର ମୁଖ୍ୟ ତଥା 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ କୁଖ୍ୟାତ ନକ୍ସଲ ଅମୃତ ହାରୋକୁ ରାଞ୍ଚି ପୋଲିସ ଗିରଫ କରିଛି। ଗୁପ୍ତ ସୂଚନା ଆଧାରରେ ପୋଲିସ ଟିମ୍ ଗୁରୁବାର ମଧ୍ୟରାତ୍ରିରେ ମହୁଗାଁ ଜଙ୍ଗଲ ଅଞ୍ଚଳରେ ଘେରାବନ୍ଦୀ କରିଥିଲା। ଏ ସମୟରେ ଜଣେ ସନ୍ଦିଗ୍ଧ ସଶସ୍ତ୍ର ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ପଚରାଉଚରା ବେଳେ ସେ ନିଜେ କୁଖ୍ୟାତ ମାଓବାଦୀ ଅମୃତ ହାରୋ ବୋଲି ସ୍ୱୀକାର କରିଥିଲା। ଗିରଫ ହୋଇଥିବା ଏହି ନକ୍ସଲ ନିକଟରୁ ଏକ ସ୍ୱୟଂଚାଳିତ ପିସ୍ତଲ, 4ଟି ଅଫୁଟା ଗୁଳି, 3ଟି ମୋବାଇଲ ଫୋନ୍ ଏବଂ ବହୁ ପରିମାଣର ନକ୍ସଲ ପୋଷ୍ଟର ଜବତ ହୋଇଛି। ରାଞ୍ଚି ଏସ୍ଏସ୍ପି ରାକେଶ ରଞ୍ଜନଙ୍କ ସୂଚନା ଅନୁଯାୟୀ ଅମୃତ ହାରୋ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଯୋଜନା କରିଥିଲା। ସେ ପ୍ରାୟ 12 ବର୍ଷ ଧରି ଝାଡ଼ଖଣ୍ଡର ବିଭିନ୍ନ ଜିଲ୍ଲାରେ ନକ୍ସଲ କାର୍ଯ୍ୟକଳାପ ଚଳାଇ ଆସୁଥିଲା ଏବଂ ତା ନାଁରେ ବହୁ ସଙ୍ଗୀନ ମାମଲା ରହିଛି। କୁଖ୍ୟାତ ମାଓବାଦୀ ଅମୃତ ହାରୋ ଗିରଫ। ଝାଡ଼ଖଣ୍ଡ ପୋଲିସକୁ ନକ୍ସଲ ବିରୋଧୀ ଅଭିଯାନରେ ମିଳିଛି ବଡ଼ ସଫଳତା। ନିଷିଦ୍ଧ ଉଗ୍ରବାଦୀ ସଂଗଠନ ପିଏଲ୍ଏଫ୍ଆଇର ମୁଖ୍ୟ ତଥା 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ କୁଖ୍ୟାତ ନକ୍ସଲ ଅମୃତ ହାରୋକୁ ରାଞ୍ଚି ପୋଲିସ ଗିରଫ କରିଛି। ଗୁପ୍ତ ସୂଚନା ଆଧାରରେ ପୋଲିସ ଟିମ୍ ଗୁରୁବାର ମଧ୍ୟରାତ୍ରିରେ ମହୁଗାଁ ଜଙ୍ଗଲ ଅଞ୍ଚଳରେ ଘେରାବନ୍ଦୀ କରିଥିଲା। ଏ ସମୟରେ ଜଣେ ସନ୍ଦିଗ୍ଧ ସଶସ୍ତ୍ର ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ପଚରାଉଚରା ବେଳେ ସେ ନିଜେ କୁଖ୍ୟାତ ମାଓବାଦୀ ଅମୃତ ହାରୋ ବୋଲି ସ୍ୱୀକାର କରିଥିଲା। ଗିରଫ ହୋଇଥିବା ଏହି ନକ୍ସଲ ନିକଟରୁ ଏକ ସ୍ୱୟଂଚାଳିତ ପିସ୍ତଲ, 4ଟି ଅଫୁଟା ଗୁଳି, 3ଟି ମୋବାଇଲ ଫୋନ୍ ଏବଂ ବହୁ ପରିମାଣର ନକ୍ସଲ ପୋଷ୍ଟର ଜବତ ହୋଇଛି। ରାଞ୍ଚି ଏସ୍ଏସ୍ପି ରାକେଶ ରଞ୍ଜନଙ୍କ ସୂଚନା ଅନୁଯାୟୀ ଅମୃତ ହାରୋ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଯୋଜନା କରିଥିଲା। ସେ ପ୍ରାୟ 12 ବର୍ଷ ଧରି ଝାଡ଼ଖଣ୍ଡର ବିଭିନ୍ନ ଜିଲ୍ଲାରେ ନକ୍ସଲ କାର୍ଯ୍ୟକଳାପ ଚଳାଇ ଆସୁଥିଲା ଏବଂ ତା ନାଁରେ ବହୁ ସଙ୍ଗୀନ ମାମଲା ରହିଛି।